ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ କାହାଣୀ ଶୁଣେଇବାକୁ ଯାଉଛି। ଯେତେବେଳେ ଟ୍ରେନ୍ ଅମରନଗର ଷ୍ଟେସନ ପାର କରୁଥିଲା, ସେତେବେଳେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀମାନେ ନିଦରେ ଶୋଇଯାଇଥିଲେ। କିନ୍ତୁ ସେ ହିଁ ଜଣିଏ ବ୍ୟକ୍ତି ଯିଏକି ଚାହିଁକି ରହିଥିଲେ, କାରଣ ଆଉ ଅଳ୍ପ ବାଟ ତାଙ୍କର ଗାଁ ଥିଲା। ପ୍ରାୟ 30ରୁ 35 ମିନିଟ୍ ପରେ, ମାନେ ରାତିର ଠିକ୍ 1:30 ବେଳେ ତାଙ୍କର ଟ୍ରେନ୍ ଗାଁ ଷ୍ଟେସନରେ ଅଟକିଲା। ଟ୍ରେନ୍ରୁ ଓହ୍ଲେଇବା ପରେ ଏକ ଅଲଗା ପ୍ରକାରର ଆନନ୍ଦ ସେ ଅନୁଭବ କରୁଥିଲେ। ହୁଏତ ଏହା ଏଥିପାଇଁ ହେଉଥିଲା କି ସେ ପ୍ରାୟତଃ 5 ବର୍ଷ ପରେ ନିଜର ଗାଁକୁ ଫେରୁଥିଲେ। ସେ ଷ୍ଟେସନରୁ ବାହାରକୁ ବାହାରିଲେ। ଯେମିତି ଭାବୁଥିଲେ, ବାହାରର ଦୃଶ୍ୟ ଠିକ୍ ସେହିପରି ହିଁ ଥିଲା। ସେ ଘରକୁ ଯିବା ପାଇଁ ନା ହିଁ ତାଙ୍କୁ କୌଣସି ଗାଡ଼ି ମିଳିଲା ବା ଲୋକଟିଏ ଦେଖାଯାଉଥିଲେ। ତାଙ୍କ ପାଇଁ ଚିନ୍ତାର କାରଣ ଏହା ଥିଲା କି ତାଙ୍କ ଘର ଷ୍ଟେସନରୁ ବହୁତ ଦୂର ଥିଲା, ଆଉ କୌଣସି ଗାଡ଼ି ବିନା ଚାଲିକି ଯିବା ତାଙ୍କ ପାଇଁ ଅସମ୍ଭବ ଥିଲା। ବହୁତ ସମୟ ଚିନ୍ତା କରିବା ପରେ ସେ ପୁଣି ଥରେ ପ୍ଲାଟଫର୍ମକୁ ପଳାଇ ଆସିଲେ। ଥରେ ସେ ଭାବିଲେ ଘରକୁ ଫୋନ୍ କରିବା ପାଇଁ। ପୁଣି ସେ ଚିନ୍ତା କଲେ କି କିଛି ବି ଲାଭ ହେବ ନାହିଁ, କାରଣ ତାଙ୍କ ଘରେ କୌଣସି ବି ଗାଡ଼ି ନଥିଲା। ସେ ଆଗକୁ କ'ଣ କରିବେ ଏକଥା ଭାବି ପ୍ଲାଟଫର୍ମର ବେଞ୍ଚ ଉପରେ ବସି ପଡ଼ିଲେ। ଏହି ଚିନ୍ତା କରୁଥିବା ସମୟରେ କେହି ଜଣେ ତାଙ୍କ କାନ୍ଧ ଉପରେ ହାତ ରଖିଦେଲେ ଆଉ ପଚାରିଲେ, "ଭାଇ, କ'ଣ ହେଲା? ବହୁ ଚିନ୍ତାରେ ଅଛ?" ଏହା ଶୁଣିବା ପରେ ସେ ପଛକୁ ବୁଲିକି ଚାହିଁଲେ। ସେ ଦେଖିଲେ କୁଲି କପଡ଼ାରେ ଜଣେ ବ୍ୟକ୍ତି ଠିଆ ହେଇଥିଲେ। ମୁହଁରେ ଅଳ୍ପ ଦାଢ଼ି ଏବଂ ହସ ହସ ମୁହଁରେ ସେହି ବ୍ୟକ୍ତି ଜଣଙ୍କ ତାଙ୍କ ଆଡ଼କୁ ଅନାଇଥିଲେ। ତାପରେ ସେ ବେଞ୍ଚରୁ ଉଠି ସେହି ବ୍ୟକ୍ତି ଜଣକୁ କହିଲେ, "ମୋତେ ଅରଲଗାଁ ଯିବାର ଅଛି। ଏଠାରେ କୌଣସି ବି ଗାଡ଼ି ଦେଖାଯାଉନାହିଁ। ମୁଁ ଭାବୁଛି କେମିତି ଯିବି?" ସେହି ବ୍ୟକ୍ତି ଜଣକ ହସିଦେଇ କହିଲେ, "ବାସ୍, ଏତିକି କଥା? ଅରଲଗାଁ ମୁଁ ତ ଆପଣଙ୍କୁ 10 ମିନିଟରେ ପହଞ୍ଚାଇ ଦେବି।" ଏହାପରେ ସେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, "10 ମିନିଟରେ? ଏହା କେମିତି? ଅରଲଗାଁ ଯିବା ପାଇଁ ପ୍ରାୟତଃ ଅଧଘଣ୍ଟା ଲାଗିଥାଏ।" ତାଙ୍କ ମୁହଁରୁ ଏହି କଥା ଶୁଣି ସେହି ବ୍ୟକ୍ତି ଜଣକ ରେଳ ଧାରଣା ଆଡ଼କୁ ଦେଖେଇକି କହିଲେ, "ଆପଣ ମୋ ସହିତ ଚାଲନ୍ତୁ, ଆମେ 10 ମିନିଟରେ ଅରଲ ଗାଁରେ ପହଞ୍ଚିଯିବା।" ସେହି କୁଲିର କଥାକୁ ସେ ବିଶ୍ୱାସ କରିପାରୁନଥିଲେ, କାରଣ ସେ ଭାବୁଥିଲେ ତାଙ୍କର ଚିନ୍ତାଧାରା କିଛି ଭୁଲ ନୁହେଁ ତ। ପୁଣି ସେ ଭାବିଲେ, ଥରେ ଯାଇକି ଦେଖିନିଏ, ହେଇପାରେ ସତରେ କୌଣସି ଏମିତି ରାସ୍ତା ବାହାରି ଯାଇଥିବ ଯାହାଦ୍ୱାରା କି ସେ 10 ମିନିଟରେ ନିଜର ଘରେ ପହଞ୍ଚିଯିବେ। ତାପରେ ସେ ସେହି କୁଲିକୁ ହଁ କହିଲେ। ସେ ହଁ କହିବା ଦ୍ୱାରା ସେହି କୁଲି ଜଣକ ତାଙ୍କୁ ସେହି ରାସ୍ତା ଆଡ଼କୁ ନେଇଯିବାକୁ ଲାଗିଲେ, ଯେଉଁଠାରେ ପ୍ଲାଟଫର୍ମ ଶେଷ ହେଉଥିଲା। କିଛି ସମୟ ପରେ ଯେତେବେଳେ ସେମାନେ ପ୍ଲାଟଫର୍ମର ଶେଷ ସୀମାରେ ପହଞ୍ଚିଲେ, ସେତେବେଳେ ସେହି କୁଲି ଜଣକ ତାଙ୍କୁ ରେଳ ଧାରଣାରେ ଚାଲିବା ପାଇଁ କହିଲେ। ଆଗେ ଆଗେ ସେହି କୁଲି ଏବଂ ପଛେ ପଛେ ସେ ରେଳ ଧାରଣାର କଡ଼େ କଡ଼େ ଆଗକୁ ଗଲେ। ସେ ଚାଲୁଥିଲେ ଆଉ ସେହି କୁଲି ଜଣକ କହିଲେ, "ବାବୁ, ଟିକେ ସତର୍କ ହେଇ ଚାଲନ୍ତୁ। ଏଠାରେ ସବୁବେଳେ ଟ୍ରେନ୍ ଆସୁଛି ଯାଉଛି। ଗୋଟିଏ ସପ୍ତାହ ପୂର୍ବରୁ ଟ୍ରେନରେ କଟିକି ଗୋଟିଏ କୁଲି ମରିଯାଇଥିଲା। ବିଚରାର ଘର ଏହି ପାଖରେ ଅଟେ।" ଚାଲୁ ଚାଲୁ ସେମାନେ ଷ୍ଟେସନରୁ ବହୁତ ଦୂରକୁ ପଳେଇ ଯାଇଥିଲେ। ତାଙ୍କୁ ନା ହିଁ କୌଣସି ଗାଁ ଦେଖାଯାଉଥିଲା, ନା ହିଁ କୌଣସି ମନୁଷ୍ୟ ଦେଖାଯାଉଥିଲେ। ସେ କୁଲିକୁ କିଛି ପଚାରିବା ପୂର୍ବରୁ ସେମାନେ ଯେଉଁ ରେଳ ଧାରଣାରେ ଯାଉଥିଲେ, ସେହି ରେଳଧାରଣା ଥରିବାକୁ ଲାଗିଲା। ଏହାର ଅର୍ଥ ଏହା ଅଟେ କି ଟ୍ରେନ୍ ଆସୁଛି। ସେ ନିଶ୍ଚିତ ହୋଇଗଲେ ଯେ ସାମ୍ନାରୁ ତାଙ୍କୁ ଏକ ଟ୍ରେନ୍ ଆସୁଥିବାର ଦେଖା ମଧ୍ୟ ଗଲା। ତାପରେ ସେ ରେଳ ଧାରଣାରୁ ଦୂରକୁ ପଳାଇଗଲେ। କିନ୍ତୁ ରେଳ ଧାରଣାରୁ ଦୂରକୁ ଗଲା ପରେ ସେ ଦେଖିଲେ କି ସେହି କୁଲି ଏବେ ବି ସେହିପରି ଭାବରେ ସେ ରେଳଧାରଣା ଉପରେ ଚାଲୁଅଛି।
ସେ ତାଙ୍କୁ ଚିଲେଇକି କହିଲେ, "ଆରେ ଘୁଞ୍ଚି ଯା!" ସେ ଆଉ କିଛି କହିବା ପୂର୍ବରୁ ସେହି କୁଲି ଉପରେ ଟ୍ରେନ୍ ଚଢ଼ିଗଲା। ଏହି ଭୟାନକ ଘଟଣାକୁ ଦେଖି ତାଙ୍କର ଶରୀର ପୂରାପୂରି ଥରି ଉଠିଲା। ସେ ଭୟରେ ଦୁଇ ଆଖିକୁ ଜୋରରେ ବନ୍ଦ କରିଦେଲେ। କିଛି ସମୟ ପରେ ଯେତେବେଳେ ତାଙ୍କୁ ଲାଗିଲା କି ଟ୍ରେନ୍ ଦୂରକୁ ଯାଇସାରିଲାଣି, ସେତେବେଳେ ସେ ଧୀରେ ଧୀରେ ତାଙ୍କର ଆଖି ଖୋଲିଲେ। ସାମ୍ନାର ଦୃଶ୍ୟ କାହାକୁ ମଧ୍ୟ ଭୟଭୀତ କରିଦେଲା ଭଳି ଥିଲା, କାରଣ ରେଳ ଧାରଣାର ମଝିରେ ସେହି କୁଲି ଠିଆ ହେଇଥିଲା, ଯାହାକୁ ଟିକେ ସମୟ ପୂର୍ବରୁ ଟ୍ରେନ୍ ତଳେ ସେ ଦେଖିଥିଲେ। ସେହି କୁଲି ହସ ହସ ମୁହଁରେ ତାଙ୍କୁ ଦେଖୁଥିଲା। ସେ ସେଠାରୁ ବହୁତ ଦୂରକୁ ପଳାଇବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଶରୀର ତାଙ୍କର ସାଥ ଦେଉନଥିଲା। ବହୁତ ସାହସ କରି ସେ ସେଠାରୁ ଯିବା ପାଇଁ ଚେଷ୍ଟା କଲେ। ଆଉ ସେହି ସମୟରେ ସେହି କୁଲି ଜଣକ ବଡ଼ କର୍କଶ ଶବ୍ଦ କରି କହିଲା, "କ'ଣ ହେଲା ବାବୁ? 10 ମିନିଟରେ ଅରଲ ଗାଁରେ ପହଞ୍ଚିବାର ନାହିଁ?" ସେହି କୁଲିର ପାଟି ଶୁଣି ସେ ସେଠାରୁ ଦୌଡ଼ିବାକୁ ଆରମ୍ଭ କଲେ। ତାଙ୍କୁ ଜଣା ନଥିଲା ଶେଷରେ ସେ କେଉଁ ଆଡ଼େ ଯିବେ। ସେ ବିନା କୌଣସି ଲକ୍ଷ୍ୟରେ ବେସାହାରା ଭାବରେ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଗଲା ପରେ ତାଙ୍କୁ ଏକ ଛୋଟ ଘର ଦେଖାଗଲା। ସେ ନିଜକୁ ବଞ୍ଚେଇବା ପାଇଁ ସେହି ଘର ଆଡ଼କୁ ଦୌଡ଼ିଲେ। ସେ ସେହି ଘର ପାଖରେ ପହଞ୍ଚି ଯେତେବେଳେ କବାଟକୁ ବାଡ଼େଇଲେ, ଗୋଟିଏ ପିଲା କବାଟକୁ ଖୋଲିଲା। ତାଙ୍କୁ ଏହିଭଳି ଭାବରେ ଥରୁଥିବାର ଦେଖି ସେହି ପିଲାଟି ବୁଝିଗଲା କାରଣ କ'ଣ ଅଟେ। ପ୍ରଥମେ ସେହି ପିଲାଟି ତାଙ୍କୁ ବସିବାକୁ କହିଲା ଏବଂ ତାପରେ ପଚାରିଲା, "କ'ଣ ହେଲା?" ତାପରେ ସେ ସେହି ପିଲାଟିକୁ ପୁରା ଘଟଣା ବିଷୟରେ କହିଲେ। ପୁରା ଘଟଣା ଶୁଣି ସାରିଲା ପରେ ସେହି ପିଲାଟି କେବଳ ଏତିକି କହିଲା, "ସେଇ ଯେଉଁ କୁଲି ଜଣକ ଥିଲେ, ଏମିତି ଦେଖାଯାଉନଥିଲେ ତ?" ଏତିକି କହିବା ପରେ ସେହି ପିଲାଟି କାନ୍ଥରେ ଟଙ୍ଗା ଯାଇଥିବା ଗୋଟିଏ ଫଟୋକୁ ତାଙ୍କୁ ଦେଖାଇଲା। ସେ ଯେତେବେଳେ ସେହି ଫଟୋଟିକୁ ଧ୍ୟାନର ସହିତ ଦେଖିଲେ, ସେହି ଫଟୋରେ ସେହି କୁଲି ହିଁ ଥିଲେ। ତାପରେ ସେହି ପିଲାଟି କହିବା ଆରମ୍ଭ କଲା, "ପ୍ରକୃତରେ ସେ ମୋର ବାପା ଥିଲେ, ଯିଏକି ଷ୍ଟେସନରେ କୁଲି କାମ କରୁଥିଲେ। ବାପାଙ୍କୁ ମଦ ପିଇବାର ବହୁତ ଖରାପ ଅଭ୍ୟାସ ଥିଲା। ସେହିଦିନ ରାତିରେ ମଧ୍ୟ ବାପା ଯେତେବେଳେ ରେଳ ଧାରଣା ଦେଇକି ଆସୁଥିଲେ, ସେତେବେଳେ ସେ ବହୁତ ମଦ ପିଇଥିଲେ। ଆଉ ସେହି ସମୟରେ ତାଙ୍କର ଏକ ସୁପରଫାଷ୍ଟ ଟ୍ରେନ୍ ସହିତ ଧକ୍କା ହେଇଗଲା। ଆଉ ସେବେଠାରୁ ବାପାଙ୍କର ଆତ୍ମା ସେହିଠାରେ ଘୁରି ବୁଲୁଛି।" ଏକଥା ସବୁକିଛି ଶୁଣି ସାରିଲା ପରେ ତାଙ୍କୁ ବହୁତ ଖରାପ ଲାଗିଲା, କିନ୍ତୁ କେଉଁଠି ନା କେଉଁଠି ସେ ଖୁସି ମଧ୍ୟ ଥିଲେ କି ତାଙ୍କର ଜୀବନ ବଞ୍ଚି ଯାଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ। ଏହିଭଳି କିଛି ଆପଣମାନଙ୍କର ଯଦି ଅନୁଭୂତି ଥିବ, ଆପଣମାନେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ମଧ୍ୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।